ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ। ପୁନେ କୋର୍ଟରେ ଅଭିଯୋଗ ଆଣି ଅତିରିକ୍ତ ସୁରକ୍ଷା ମାଗିଲେ ବିରୋଧୀ ଦଳ ନେତା। ନେଲେ ଦୁଇ ଜଣଙ୍କ ନାଁ। ବୀର ସାବରକରଙ୍କ ବିରୋଧରେ ମନ୍ତବ୍ୟ ପାଇଁ କୋର୍ଟରେ ଚାଲିଛି ମାମଲା। ପିପିଲିରେ ଅଭାବନୀୟ ଘଟଣା। ଦୀପରୁ ନିଆଁ ଲାଗି ଜଳିଗଲେ ମହିଳା। ପୋଡ଼ିଗଲା ଶରୀରର 60%। କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର, ଅବସ୍ଥା ଗୁରୁତର। ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳଙ୍କ ପରାମର୍ଶରେ ଜଣାଇଲେ ସମ୍ମତି। 2027 ନିର୍ବାଚନ ପୂର୍ବରୁ ହେବ ପୁନର୍ଗଠନ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ଖାଲି ପଡ଼ିଥିବା ପଞ୍ଚାୟତରେ କାହିଁକି ହେଉନି ନିର୍ବାଚନ? ପ୍ରଥମ ପର୍ଯ୍ୟାୟରେ ଖୋଲିବ 38ଟି ମଡେଲ ମଣ୍ଡି। କ୍ୟାବିନେଟ୍ରେ ବାଜିଲା ମୋହର। 300 କୋଟି ଖର୍ଚ୍ଚ କରିବେ ସରକାର। ଗୋଦାମ, ଶୌଚାଳୟ ସହ ଟ୍ରକ୍ ପାର୍କିଂ ପାଇଁ ରହିବ ସୁବିଧା। ଖୋଲିବ ଆଉ 7ଟି ନର୍ସିଂ କଲେଜ। 6 ବିଭାଗର 7 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ତୃତୀୟ ଦିନରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ହୀନସ୍ତା ହେଉଛନ୍ତି ଲୋକେ। ରାଗିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଲୋକଙ୍କ କାମରେ ଅବହେଳା କଲେ କଟିବ ଦରମା। ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ସିନେମା କାହାଣୀ ପରି ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ପଠାଯାଇଥିଲା ନୟାଗଡ଼। 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡ କପି ପଠାଇଥିଲା ଅଭିଯୁକ୍ତ ଜିତନ। ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ଡରାଇଲାଣି ମଧୁମେହ। ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ଅଫିସରେ ଲାଗିବ ଡିସପ୍ଲେ ବୋର୍ଡ। ତେଲ ଓ ଚିନିଠାରୁ ଦୂରେଇ ରହିବାକୁ ପରାମର୍ଶ। ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ସଚିବ। ଏବଂ ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଘଳିଆ। କଡ଼ା ସୁରକ୍ଷା ସତ୍ତ୍ୱେ ପରିକ୍ରମା ପ୍ରକଳ୍ପ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଚେତାବନୀ। ପୋଲିସର ତନାଘନା ପରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଅଟକ। ଅସନ୍ତୋଷ ପ୍ରକାଶ କଲେ ପୁରୀ ବାସିନ୍ଦା। ବଡ଼ ପ୍ରଶ୍ନ, କାହିଁକି ହେଉଛି ବାରମ୍ବାର ତ୍ରୁଟି? ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ ରହିଛି। ଆଜି ପୁନେର ବିଶେଷ ଅଦାଲତରେ ଏଭଳି କହିଛନ୍ତି ରାହୁଲ। ବିରୋଧୀ ଦଳ ନେତା କହିଛନ୍ତି, ବୀର ସାବରକରଙ୍କ ଉପରେ ମନ୍ତବ୍ୟ ଯୋଗୁଁ ତାଙ୍କ ଜୀବନ ଉପରେ ରହିଛି ବିପଦ। ସେ କହିଛନ୍ତି, ଦୁଇ ଜଣ ନେତା ତାଙ୍କୁ ଧମକ ଦେଇଥିଲେ। କୋର୍ଟରେ ଅତିରିକ୍ତ ସୁରକ୍ଷା ପାଇଁ ଦାବି କରିଛନ୍ତି ରାହୁଲ। ବୀର ସାବରକରଙ୍କ ବିରୋଧରେ କଥିତ ମନ୍ତବ୍ୟ ପାଇଁ ସାତ୍ୱକୀ ସାବରକର ରାହୁଲଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିଛନ୍ତି। ସାତ୍ୱକୀ ହେଉଛନ୍ତି ବୀର ସାବରକରଙ୍କର ନାତି। ରାହୁଲ ଗାନ୍ଧୀଙ୍କ ଓକିଲ କୋର୍ଟରେ ଲିଖିତ ଆକାରରେ କହିଛନ୍ତି ଯେ ଅଭିଯୋଗକାରୀ ନାଥୁରାମ ଗଡସେ ଓ ଗୋପାଳ ଗଡସେଙ୍କର ବଂଶଧର ଅଟନ୍ତି। ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଓ କିଛି ନେତାଙ୍କ ବିବାଦିତ ବୟାନରୁ ରାହୁଲ ଗାନ୍ଧୀଙ୍କ ଜୀବନ ଉପରେ ବିପଦ ରହିଛି। ସାତ୍ୱକୀଙ୍କ କହିବା କଥା ହେଲା, ଲଣ୍ଡନରେ ଆୟୋଜିତ କାର୍ଯ୍ୟକ୍ରମରେ ରାହୁଲ ବୀର ସାବରକରଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ଏହାଛଡ଼ା ଆଜି ରାହୁଲ ରବନୀତ ସିଂ ବିଟ୍ଟୁ ଓ ତରବିନ୍ଦର ସିଂ ମାରୱାହାଙ୍କ ନାଁ ନେଇଛନ୍ତି। ରାହୁଲଙ୍କ ଜୀବନ ପ୍ରତି ବିପଦ, ଜୀବନ ପ୍ରତି ବିପଦ ଥିବା ଦାବି କଲେ ରାହୁଲ ଗାନ୍ଧୀ। ଦୁଇ ଜଣଙ୍କ ନାଁ ନେଲେ ବିରୋଧୀ ଦଳ ନେତା। ଅଭିଯୁକ୍ତଙ୍କ ନାଁ ରବନୀତ ସିଂ ବିଟ୍ଟୁ ଓ ତରବିନ୍ଦର ସିଂ ମାରୱାହା ଏବଂ ବାରମ୍ବାର ତାଙ୍କୁ ହତ୍ୟା ଧମକ ମିଳୁଥିବା ଦାବି କରାଯାଇଛି। ଅତିରିକ୍ତ ସୁରକ୍ଷା ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଆବେଦନକାରୀ ନାଥୁରାମ ଗଡସେଙ୍କ ବଂଶଧର ଏବଂ ଅଭିଯୁକ୍ତ ଅନେକ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ହୋଇଛି। ମହାରାଷ୍ଟ୍ର ସରକାରଙ୍କଠୁ ସୁରକ୍ଷା ଲୋଡ଼ିଛନ୍ତି ରାହୁଲ ଗାନ୍ଧୀ। ଲଣ୍ଡନରେ ଆୟୋଜିତ କାର୍ଯ୍ୟକ୍ରମରେ ରାହୁଲ ବିବାଦୀୟ ଟିପ୍ପଣୀ ଦେଇଥିବା ଅଭିଯୋଗ। ନାସିକ ଓ ଲକ୍ଷ୍ନୌରେ ବି ରାହୁଲଙ୍କ ନାଁରେ ଦୁଇଟି ମାମଲା ରହିଛି। ତ ରାହୁଲଙ୍କ ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ରାହୁଲ ଅତିରିକ୍ତ ସୁରକ୍ଷା ମାଗିଛନ୍ତି। ଏବେ ଆସନ୍ତୁ ଦେଖିବା ରବନୀତ ସିଂ ବିଟ୍ଟୁ ଓ ତରବିନ୍ଦର ସିଂ ମାରୱାହା କିଏ ଓ ରାହୁଲଙ୍କୁ କ'ଣ ଧମକ ଦେଇଥିଲେ ସେମାନେ। ରାହୁଲ ଗାନ୍ଧୀଙ୍କ ଆବେଦନରେ ରବନୀତ ସିଂ ବିଟ୍ଟୁଙ୍କର ନାଁ ରହିଛି। ରବନୀତ ଓ ରାହୁଲଙ୍କୁ ଦେଶର ନମ୍ବର 1 ଆତଙ୍କବାଦୀ କହିଥିଲେ। ରବନୀତ ରାହୁଲଙ୍କୁ ଦେଶର ନମ୍ବର 1 ଆତଙ୍କବାଦୀ କହିଥିଲେ। ବିଜେପିର ନେତା ହେଉଛନ୍ତି ତରବିନ୍ଦର ସିଂ ମାରୱାହା ଏବଂ ମାରୱାହା ରାହୁଲଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ରାହୁଲଙ୍କ ଅବସ୍ଥା ଇନ୍ଦିରାଙ୍କ ଭଳି ହେବ ବୋଲି ତାଙ୍କୁ ଧମକ ମିଳିଥିଲା।
ଆସିବା ରାଜ୍ୟ ଖବରକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ସୁସ୍ଥ ରହିଲେ ଭଲ କାମ କରିବେ। ସରକାରୀ ହେଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବିଶେଷ କରି ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ହୋଇଛି ଚିଠି। ତେଲ ଚିନି ପାଇଁ ସରକାରୀ ଚିଠି। ଅଫିସ ଆଗରେ ଲାଗିବ ଡିସପ୍ଲେ ବୋର୍ଡ। ସରକାରୀ ଅଧିକାରୀଙ୍କ ସ୍ୱାସ୍ଥ୍ୟ ଉପରେ ସରକାରଙ୍କ ଫୋକସ୍। ସରକାରୀ ଅଧିକାରୀ କିପରି ନିଜକୁ ଫିଟ୍ ରଖିବେ, ସେଥିପାଇଁ ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡ। ତୈଳଜନିତ ଖାଦ୍ୟ ଓ ମିଠାଜନିତ ଖାଦ୍ୟରୁ ଦୂରେଇ ରହିବାକୁ ବୋର୍ଡରେ ପ୍ରଦର୍ଶିତ ହେବ। ସୁସ୍ଥ ଜୀବନଶୈଳୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ସଚିବ। ସୋସିଆଲ ମିଡିଆ ଜରିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ବାର୍ତ୍ତା ଦିଆଯିବ। କାର୍ଯ୍ୟାଳୟରୁ ହିଁ ସୁସ୍ଥ ଜୀବନ ବାର୍ତ୍ତା ବାଣ୍ଟିବାକୁ ପରାମର୍ଶ।
ଯେଉଁମାନେ ଆମର ଅଛନ୍ତି, ଅଧିକାରୀ ଅଛନ୍ତି କି ଯେଉଁମାନେ ଆମର ସେଲିବ୍ରିଟି ଅଛନ୍ତି, ସେମାନଙ୍କ ମାଧ୍ୟମରେ ଯଦି ଆମେ ଲୋକମାନଙ୍କୁ ଜଣାଇ ପାରିବା କିମ୍ବା ଆମ ସୋସିଆଲ ମିଡ଼ିଆରେ ଏଗୁଡ଼ାକ ଆମେ ଲୋକମାନଙ୍କୁ ଜଣାଇ ପାରିବା, ନିଶ୍ଚୟ ଲୋକମାନେ ଏଥିରେ ତା ଭିତରେ ସଚେତନ ହେବେ ଏବଂ ଆମେ ଘରେ ମଧ୍ୟ ଏସବୁ ଜିନିଷ ସମସ୍ତେ ବ୍ୟବହାର କରିବେ। ତେଣୁ ଗୋଟେ ନିଆରା ପଦକ୍ଷେପ।
ଦିନକୁ ଦିନ ମଧୁମେହ ଓ ରକ୍ତଚାପ ରୋଗୀଙ୍କ ସଂଖ୍ୟା ବଢୁଛି। ବିଶେଷ କରି ବର୍ତ୍ତମାନର ଜୀବନଶୈଳୀ ଓ ଖାଦ୍ୟପେୟକୁ ଦାୟୀ କରାଯାଉଛି। ଖାଇବା ପିଇବାରେ ନିୟନ୍ତ୍ରଣ ରହୁନାହିଁ। ଜଙ୍କ ଫୁଡ୍, ତୈଳଜନିତ ଖାଦ୍ୟ, ମଇଦା ଆଦି ଖାଦ୍ୟରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ଏପରିକି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।
ଆମେରିକାନ ହାର୍ଟ ଆସୋସିଏସନ WHO ପାଖାପାଖି ଆମକୁ 35 ଗ୍ରାମ ପର୍ଯ୍ୟନ୍ତ ମେଲ୍କୁ ଏବଂ ଫିମେଲକୁ 25 ଗ୍ରାମ ପାଖାପାଖି ଦେଖିଲେ 9 ଚାମଚ ମେଲ୍କୁ ଏବଂ 6 ଚାମଚ ଫିମେଲମାନଙ୍କୁ ଚିନି ଖାଇବା ପାଇଁ ଆମକୁ ଆଲାଉ କରାହେଇଛି, ଯେଉଁଟାକି 10% ପର୍ଯ୍ୟନ୍ତ ଆପଣ ଯେତେ କ୍ୟାଲୋରି ବ୍ୟବହାର କରୁଛନ୍ତି। ଯଦି ଆପଣ 2000 କ୍ୟାଲୋରି ବ୍ୟବହାର କରୁଛନ୍ତି, 200 କ୍ୟାଲୋରି ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଏଇ ଚିନିକୁ ବ୍ୟବହାର କରିପାରେ। କିନ୍ତୁ ଅନ୍ୟାନ୍ୟ ବର୍ତ୍ତମାନ ଯେହେତୁ ମେଦବହୁଳତା ବଢ଼ୁଛି, ସେଟା 5%କୁ ବର୍ତ୍ତମାନ କମେଇ ଦିଆଯାଇଛି।
ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତେବେ ଏହା କେବେଠାରୁ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। Bureau input, Kanak News. Puri Srimandir ଉପରେ ହୋଇପାରେ ଆତଙ୍କବାଦୀ ହମଲା। ପରିକ୍ରମା ମାର୍ଗ ଭିତରେ ଆତଙ୍କବାଦୀ ହମଲା ନେଇ ଲେଖା ସାମ୍ନାକୁ ଆସିବା ପରେ ଆଜି ସକାଳୁ ପୁରୀରେ ଚହଳ ପଡ଼ିଯାଇଥିଲା। ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଏପରି କରିଥିବା ନେଇ ପୁରୀ ଏସ୍ପି ସ୍ପଷ୍ଟ କରିଛନ୍ତି। ଏହା ଶ୍ରୀମନ୍ଦିରର ସୁରକ୍ଷା ଉପରେ ପୁଣି ପ୍ରଶ୍ନ ଉଠାଇଛି।
ଶ୍ରୀମନ୍ଦିର ସୁରକ୍ଷାରେ ଘଳିଆ, କେମିତି ଲେଖାଯାଉଛି ସମ୍ବେଦନଶୀଳ ବିଷୟ? ଶ୍ରୀମନ୍ଦିର ପରିକ୍ରମା ମାର୍ଗର କାକୁଡ଼ିଖାଇ ମନ୍ଦିର ନିକଟରେ ଥିବା ବୁଢ଼ୀମା ମନ୍ଦିରର କାନ୍ଥରେ ଅନେକ ସମ୍ବେଦନଶୀଳ କଥା ଲେଖାଯିବା ଆଜି ସକାଳୁ ସହରରେ ଚହଳ ପକାଇଥିଲା। ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ କରାଯିବ ବୋଲି ଧମକ ସହ ଅନେକ ଟେଲିଫୋନ ନମ୍ବର କାନ୍ଥରେ ଲେଖାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ପରିକ୍ରମା ମାର୍ଗ କାନ୍ଥରେ କେହି ଏପରି ସ୍ପର୍ଶକାତର କଥା ଲେଖିବାକୁ ସାହସ କଲେ କେମିତି? ମାଳମାଳ ପୋଲିସ ସହ ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଏଭଳି ଲେଖାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁମାନେ ମଧ୍ୟ ବିଭିନ୍ନ ଦ୍ୱାରରେ ଅଛନ୍ତି, ଜଗିଛନ୍ତି ଏବଂ 1100 ବାଟାଲିୟନ ଅଛନ୍ତି ବୋଲି କହୁଛନ୍ତି, ଜେଟିପି ଅଛନ୍ତି ବୋଲି କହୁଛନ୍ତି, ଏମାନେ କ'ଣ କରୁଛନ୍ତି, କି କାମ କରୁଛନ୍ତି ଏମାନେ? ତା ସହିତ ଯେଉଁ ସୁରକ୍ଷା ଦୃଷ୍ଟିରୁ ଯେଉଁ କୁହାଯାଇଛି ଯେ ଅନ୍ତପକ୍ଷେ ସୁରକ୍ଷା ଦୃଷ୍ଟିରୁ ଗୋଟେ ସିସିଟିଭି ନାହିଁ ବୋଲି ପ୍ରମାଣ ହେଇଯାଇଛି, କାରଣ ଆରଟିଆଇ ତଥ୍ୟ ଆସିଛି ଯେ ପୁରୀ ସହରରେ ଯେଉଁ ସିସିଟିଭି ଥିଲା ସେଟା କାର୍ଯ୍ୟକ୍ରମ ହେଇନାହିଁ ବୋଲି ପ୍ରମାଣ ଆସିଯାଇଛି ଆରଟିଆଇ ତଥ୍ୟ।
ଯଦି କିଛି ଅସାମାଜିକ ବ୍ୟକ୍ତି ବା କିଛି ଅସାମାଜିକ ପିଲା କହିପାରିବା କି ଅନ୍ୟ କୁଆଡ଼ୁ ଆସିକି ପୁରୀ ଲାଷ୍ଟ ଷ୍ଟେସନ ହେଇଥିବାରୁ କିଛି ଓଲିକି ବ୍ୟକ୍ତି ବି ମଧ୍ୟ ଏଇଟା ଲେଖିପାରନ୍ତି, କିନ୍ତୁ ଏଇଟାକୁ ହାଲକାରେ ନ ନେଇକି ଏହା ଏକ ପୁଲିସ ପ୍ରଶାସନ ବା ମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ୱାନ୍ ଟାଇପ୍ ଅଫ୍ ଚ୍ୟାଲେଞ୍ଜ ଟାଇପ୍ର ଏଇଟା ଲେଖା ହେଇଛି, ତ ଆମେ ହାଲକା ନେବାଟା ସେତେ ଉଚିତ ନୁହଁ।
ଘଟଣା ପରେ ପୋଲିସ ତରବରିଆ ଭାବେ ତଦନ୍ତ ଆରମ୍ଭ କରିଥିଲା। ଖୋଦ୍ ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଉଚରା ଓ ସିସିଟିଭି ଯାଞ୍ଚ ପରେ ଜଣେ ବ୍ୟକ୍ତିଙ୍କୁ ଆଣି ଥାନାରେ ଅଟକ ରଖି ଜେରା କରିଥିଲେ। ମନ୍ଦିର କାନ୍ଥରେ ଆପତ୍ତିଜନକ କଥା ଲେଖିଥିବା ବ୍ୟକ୍ତି ଜଣକ ଗଡ଼ିଶାଗଦା ଅଞ୍ଚଳର ରଘୁନାଥ ସାହୁ ବୋଲି ଜଣାପଡ଼ିଥିଲା। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ଏପରି କରିଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି।
ପରିକ୍ରମା ପ୍ରୋଜେକ୍ଟରେ ସିସିଟିଭି ଗୋଟେ ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ କିଛି କାମ ବାକି ଅଛି ସିସିଟିଭି ରିଲେଟେଡ୍। ବଟ୍ ଆମର ଅନ୍ୟାନ୍ୟ ସୋର୍ସେସ୍ରୁ ସିସିଟିଭି ଆମେ ଚେକ୍ କରୁଛୁ, ସେ ଜାଗାରେ ସିସିଟିଭି ଅଛି କି ନାହିଁ ଆମ ଟିମ୍ ଏବେ ଦେଖୁଛନ୍ତି। ବଟ୍ ଆମର କିଛି କ୍ଲୁ ଆମକୁ ମିଳିଛି ଏବଂ ସେଇ ଉପରେ ଆମେ ଏନକ୍ୱାରି କରୁଛୁ।
ସେ ଗୋଟେ ପଢ଼ା ଲୋକଟେ ମୋତେ କହିଲା, ବାବା ମୋତେ ତୁ ଚିହ୍ନିନୁ, ଏଇ ମନ୍ଦିର ପାଇଁକା ଦିନେ ନା ଦିନେ ମୁଁ ଲଢ଼େଇ କରିବି। ମୁଁ କହିଲି ତମେ କ'ଣ ଲଢ଼େଇ କରିବ? ନା ମୁଁ ଯାଇଥିଲି ପାର୍ଲିଆମେଣ୍ଟରେ ବି, ସେଠି ବି ଯୁକ୍ତି କରିକି ଆସିଛି, ଏଇ ଯେ ଏଇ କଥା ତ ମାନେ ପାଗେଲା ଭଳି ପଢ଼ା ଲୋକଟେ, କିନ୍ତୁ ମେଣ୍ଟାଲ ଟିକେ।
ବଡ଼ କଥା ହେଉଛି, ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି ସାମ୍ନାକୁ ଆସୁଛି। ଜୁଲାଇ 8 ତାରିଖରେ ମେଘନାଦ ପାଚେରୀ ଡେଇଁ ଭକ୍ତ ଶ୍ରୀମନ୍ଦିର ଭିତରେ ପଶିଥିଲେ। ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ଏଭଳି ଘଟଣା ଘଟୁଛି କେମିତି? ମାଳମାଳ ସିସିଟିଭି ଲଗାଯାଇଥିଲେ ବି କାହା କାମରେ ଆସୁଛି? ରାତିରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେଉନାହିଁ କାହିଁକି? ଆଉ କେତେ ଘଟଣା ଘଟିଲେ ପୋଲିସ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ସମ୍ବେଦନ ହେବ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଜଳିଗଲେ ମହିଳା। ପିପିଲିରୁ ଆସିଲା ଆଉ ଏକ ଘଟଣା। ଗୁରୁତର ଅବସ୍ଥାରେ ପିପିଲି ମେଡିକାଲରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି ମହିଳା। ତେବେ ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୁହାଯାଉଛି ସନ୍ଧ୍ୟା ଧୂପ ଦେଉଥିବା ବେଳେ ନିଆଁ ଲାଗିଯାଇଥିଲା। ମହିଳାଙ୍କ ବୟସ ପାଖାପାଖି 37 ବର୍ଷ ହେବ। ସେପରି ମହିଳାଙ୍କର 60% ଅଂଶ ପୋଡ଼ିଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। କେଉଁଭଳି ପରିସ୍ଥିତିରେ ମହିଳା ଜଣକ ଜଳିଗଲେ ତାକୁ ନେଇ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଯାହା କୁହାଯାଉଛି ଯେ ସନ୍ଧ୍ୟା ଧୂପ ଦେଉଥିବା ବେଳେ ନିଆଁ ଲାଗିଯାଇଥିଲା ଏବଂ ମହିଳାଙ୍କର ବୟସ ପାଖାପାଖି 37 ବର୍ଷ ହେବ ବୋଲି କୁହାଯାଉଛି। ମହିଳାଙ୍କର ଶରୀରର 60% ଅଂଶ ପୋଡ଼ିଯାଇଥିବା ବର୍ତ୍ତମାନ ସୂଚନା ଆସୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଚଳାଇଛି। ଆଉ କିଛି ଅଧିକ ତଥ୍ୟ ହୁଏତ ପରବର୍ତ୍ତୀ ସମୟରେ ଆସିପାରେ। ପିପିଲିରୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ପିପିଲି ମେଡିକାଲରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ମହିଳା ଜଣକ ସ୍ଥାନାନ୍ତର ହୋଇଛନ୍ତି। ନିଆଁ କେମିତି ଲାଗିଲା ତାହା ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଯେ ସନ୍ଧ୍ୟା ଧୂପ ଦେଉଥିବା ବେଳେ ନିଆଁ ଲାଗିଯାଇଥିଲା ମହିଳାଙ୍କ ଶରୀରରେ ଏବଂ 60% ସେ ପୋଡ଼ି ଯାଇଛନ୍ତି, ପୁଣି ଜଳି ଯାଇଛନ୍ତି ମହିଳା। ପିପିଲିରୁ ଆଉ ଏକ ଖବର ଆସି ପହଞ୍ଚୁଛି। ରାଜ୍ୟରେ ଅପରାଧ ଉପରମୁହାଁ ହୋଇଛି। ଖୋଦ୍ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ପୋଲିସକୁ କଡ଼ା ନିର୍ଦ୍ଦେଶ ବି ଦିଆଯାଇଛି। ବିଶେଷ କରି ନାରୀ ସୁରକ୍ଷା କ୍ଷେତ୍ରରେ ଆକ୍ସନ ମୋଡ୍ରେ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ସମୟରେ ଆକ୍ସନ ମୋଡ୍ରେ ରହିବ ପୋଲିସ, ବଢ଼ିବ ପାଟ୍ରୋଲିଂ, ମନିଟର କରିବେ ଉଚ୍ଚ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଆଇନ ଶୃଙ୍ଖଳା ସମୀକ୍ଷା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ପୋଲିସର ତତ୍ପରତା। ରାତାରାତି ବଢ଼ିଯାଇଛି ଚେକିଂ, ବ୍ଲକିଂ। ସତେ ଯେମିତି ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା ପୋଲିସ। ରାଜ୍ୟରେ ପ୍ରତିଦିନ ବିଭିନ୍ନ ଅପରାଧିକ ଘଟଣା ବଢ଼ି ଚାଲିଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଆଉ ଏତିକି ବେଳେ ଲୋକଙ୍କ ଭରସା ଜିତିବାକୁ ଏକ ପ୍ରକାର ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର କିଛି ପ୍ରମୁଖ ବିନ୍ଦୁ ଉପରେ। ସାଧାରଣ ଜନତାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସବୁ ପଦକ୍ଷେପ ନେବ ପୋଲିସ। ନାରୀ ସୁରକ୍ଷା କ୍ଷେତ୍ରରେ ସବୁବେଳେ ପୋଲିସ ଆକ୍ସନ ମୋଡ୍ରେ ରହିବ। ଏହାକୁ ନିୟମିତ ମନିଟରିଂ କରିବେ ପୋଲିସ ବିଭାଗର ଉଚ୍ଚ ଅଧିକାରୀ। କ୍ୟାମ୍ପସରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ଜୋରଦାର କରାଯିବ। କୁହାଯାଉଛି ପୋଲିସ ବିଭାଗର ଅପାରଗତାରୁ ଅପରାଧୀ ଉପରମୁହାଁ ହୋଇଥିବା ବେଳେ ସରକାର ବଦନାମ ହେଉଛନ୍ତି। ହେଲେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ପୋଲିସ ଠିକ୍ରେ କାମ କରିପାରୁନାହିଁ, ଯାହା ଏକ ନୂଆ ବିବାଦକୁ ମଧ୍ୟ ସାମ୍ନାକୁ ଆଣିଛି।
ଆକ୍ସନ ମୋଡ଼ରେ ଯେଉଁ ପ୍ରକାର ପରିସ୍ଥିତି ଅଛି, ଯାହା ଆଉ ବି ଅନ୍ୟ ଜାଗାରେ ବହୁତ ଖବର ଯିଏ ସଂଗ୍ରହ ହେଉଛି, ଯେତେ ଅଧିକା ଯଦି ପଲିଟିକାଲ ହସ୍ତକ୍ଷେପ ହେବ କେବେ ପୋଲିସ ଏଫେକ୍ଟିଭ ହେଇପାରିବ ନାହିଁ। କ୍ରାଇମ୍ କରିକରି ବି ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ତାହେଲେ ଗୋଟେ ମେସେଜ ଯିବ ସେ ପ୍ରକାର ପରିସ୍ଥିତିରେ ଆଉ ଯେ ମାନେ ଇଏ ଅଛନ୍ତି, ବାଗଡ଼ା ଲୋକମାନେ ଅଛନ୍ତି, ସେମାନେ ଆହୁରି କ୍ରାଇମ୍ କରିବେ।
ସରକାର କହିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଅପରାଧ ରୋକିବାରେ ଆବଶ୍ୟକ ପୋଲିସ କର୍ମଚାରୀ ଅଭାବ କଥାକୁ ସ୍ୱୀକାର କରିଛନ୍ତି। ଏଥିପାଇଁ ଖାଲି ପଦବୀ ପୂରଣ ସହିତ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି।
ଏସବୁ ଥିଓରିଟିକାଲ କଥା ଭଲ, ଆଉ ମୁଖ୍ୟମନ୍ତ୍ରୀ ଗମ୍ଭୀର ଅଛନ୍ତି, ଚିନ୍ତା କରିଛନ୍ତି, ସେଥିପାଇଁ ଗୋଟେ ସମୀକ୍ଷା କରିଛନ୍ତି, ଏଇଟା ଭଲ କଥା। ପରନ୍ତୁ ଯେ ପରିସ୍ଥିତି ଉତ୍ପନ୍ନ ହେଉଛି, ଯେଉଁ ପ୍ରକାରର କେତେ ଗୁଡ଼ିକ ଘଟଣା ହେଇଛି, କ୍ରାଇମ୍ ତ ବଢ଼ିଛି, ବଢ଼ିବା ପ୍ରାୟ ବଢ଼େ, ପରନ୍ତୁ ଏତେ ଅଧିକା ବଢ଼େନି ଯେତେ ବର୍ତ୍ତମାନରେ ବଢ଼ିଛି, ଟିକେ ଅଧିକା ବଢ଼ିଛି।
ରାଜ୍ୟରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ବାଲି ଚୋରାଚାଲାଣ ଏବଂ ଜାମିନବିହୀନ ୱାରେଣ୍ଟ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ରାଜ୍ୟର ପୋଲିସ ବିଭାଗର କାର୍ଯ୍ୟରେ କିନ୍ତୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସେରଡ଼ାପଲ୍ଲୀ ନିକଟ ମଶାଣି ସାହି ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଲେ କୈଳାସ ଶବର। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିଲା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୈଳାସକୁ ତାଙ୍କ 3 ଜଣ ସାଙ୍ଗ ଡାକି ନେଇଥିଲେ ଆଉ ତାଙ୍କୁ ମଦ ପିଆଇ ହତ୍ୟା କରି ପରିବାର ଲୋକେ ଏ ଅଭିଯୋଗ ଆଣିଛନ୍ତି। ପ୍ରଥମେ କୈଳାସକୁ କୋଦାଳରେ ହାଣିବା ପରେ ଧାରୁଆ ଅସ୍ତ୍ରରେ କୈଳାସଙ୍କର ବେକକୁ କାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ବେଗୁନିଆପଡ଼ା ଥାନା ପୋଲିସ ଅଟକ ରଖିଥିବା ବେଳେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। 10 ଦଫା ଦାବି ପୂରଣ କରିବା ଜିଦ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ସହ କଲମ ଛାଡ଼ି ଧାରଣାରେ ବସିଛନ୍ତି ରାଜସ୍ୱ ଅମଲା, ଯାହାଫଳରେ ପ୍ରଭାବିତ ହୋଇଛି ରାଜସ୍ୱ ବିଭାଗର କାର୍ଯ୍ୟକ୍ରମ। ପ୍ରତିଦିନ ହଜାର ହଜାର ଲୋକ ଅଫିସକୁ ଆସି ନିରାଶ ହୋଇ ଫେରୁଛନ୍ତି। ସ୍ଥିତି ବିଗୁଡ଼ୁଥିବା ବେଳେ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଅମଲା ସଂଘକୁ ମନ୍ତ୍ରୀଙ୍କ ତାଗିଦ, ଆନ୍ଦୋଳନରୁ ନ ଓହରିଲେ କଟିବ ଦରମା। ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଥିବାରୁ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ସ୍ଥିତିରେ ରାଗି ଉଠିଛନ୍ତି ରାଜସ୍ୱ ମନ୍ତ୍ରୀ। ଆନ୍ଦୋଳନ ଚଳାଇଥିବା କର୍ମଚାରୀଙ୍କୁ ଓହରିବାକୁ ଅପିଲ କରିଛନ୍ତି। ଚେତାବନୀ ଦେଇ କହିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ସମ୍ଭବ। କ୍ୟାଡର ପୁନର୍ଗଠନ ଦାବି ଆମ ବିଭାଗର ନୁହେଁ, ତଥାପି ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ସମୂହ ଛୁଟିରୁ ଓହରିବାକୁ ଅପିଲ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକ ପଦକ୍ଷେପ ନେବେ ସରକାର। ଲୋକଙ୍କ କାମରେ ଅବହେଳା କଲେ ବନ୍ଦ ହେବ ଦରମା।
ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ।
3 ଦିନ ହେଲା ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଚଳାଇଛନ୍ତି। 30 ଜିଲ୍ଲାର ପ୍ରାୟ 10,000 କର୍ମଚାରୀ ସମୂହ ଛୁଟିରେ ରହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଖୋଲାଖୋଲି କହିଛନ୍ତି। ମନ୍ତ୍ରୀଙ୍କ ଅପିଲକୁ ମଧ୍ୟ ମାନିବେନି ବୋଲି କହିଛନ୍ତି।
ଯେ ପର୍ଯ୍ୟନ୍ତ ଆମର ସରକାର ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଏମିତିକି ଗୋଟେ ପ୍ରଥମ ହେଉଛି ଲେଭେଲ୍ 9, ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟ ବୀମା 20 ଲକ୍ଷ ପର୍ଯ୍ୟନ୍ତ, ତୃତୀୟ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଚତୁର୍ଥ ହେଉଛି ଆମର ଓଲ୍ଡ ପେନ୍ସନ୍, ଏମିତି ଅନେକ ଦାବି ଅଛି। ଆଉ
ପ୍ରଥମେ ଆମେ ସରକାରଙ୍କୁ ଗତ ମାସରେ ଜଣାଇଥିଲୁ, କିନ୍ତୁ ମାସେ ବିତିଗଲା ସୁଦ୍ଧା ସରକାର ୟା ଉପରେ କୌଣସି ପଦକ୍ଷେପ ନେଲେନି। ତେଣୁ ବାଧ୍ୟ ହୋଇକି ଆମେ ଆମ ସଂଘ ତରଫରୁ ଡାକରା ଦ୍ୱାରା ବସିଛୁ। ଆମକୁ ବି ବହୁତ କଷ୍ଟ ଲାଗୁଛି ଯେ ବହୁତ ଲୋକ ଆସୁଛନ୍ତି, ବିନା କାମରେ ଫେରିକି ଯାଉଛନ୍ତି। କିନ୍ତୁ ଆମେ କ'ଣ କରିବୁ? ଆମର ତ ପୁଣି ପେଟ ପାଟଣା ଅଛି, ଆମେ ଆମ ଦାବି କିଛି ରଖିଛୁ। ସରକାର ଯେତେ ଶୀଘ୍ର ଆମ ଦାବିକି ପୂରଣ କରିବେ, ଆମେ ପୁଣି ଆମ କାର୍ଯ୍ୟପନ୍ଥାକୁ ଫେରିବୁ ଏବଂ ଲୋକମାନଙ୍କୁ ସେମିତି ସାହାଯ୍ୟ କରିବୁ।
ଗୋଟିଏ ପଟେ ହକ୍ ପାଇଁ ଅମଲାଙ୍କ ଆନ୍ଦୋଳନ, ଅନ୍ୟପଟେ କାର୍ଯ୍ୟରେ ଅବହେଳା ପାଇଁ ସରକାରଙ୍କ ନାଲି ଆଖି। ଏହାରି ଭିତରେ ସରକାରୀ ଅଫିସକୁ ଯାଇ କେବଳ ହଇରାଣ ହେଉଛନ୍ତି ସାଧାରଣ ଲୋକ। Bureau input, Kanak news.
ରାଜ୍ୟରେ ପ୍ରାଥମିକ ସ୍କୁଲର ସ୍ଥିତି ଭଲ ନାହିଁ, ତେଣୁ ସ୍କୁଲ ପରିସରକୁ ଶିକ୍ଷା ଉପଯୋଗୀ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରାଜ୍ୟର ତିନୋଟି ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲର ଦୃଶ୍ୟ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ରକୁ ହୃଦୟଙ୍ଗମ କରିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ଆଉ ଆଶ୍ଚର୍ଯ୍ୟଜନକ ଭାବେ କହିଛନ୍ତି, ସ୍କୁଲ ପରିସରକୁ ଶିକ୍ଷା ଉପଯୋଗୀ ରଖିବାକୁ ହେବ। ଏଥିପାଇଁ ଶିକ୍ଷକଙ୍କ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ। ରାଜ୍ୟରେ ସ୍କୁଲଗୁଡ଼ିକ ସ୍କୁଲ ଭଳି ରହୁନାହିଁ, ଅପ୍ରୀତିକର ପରିବେଶରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ଏକ ସ୍କୁଲ ପରିଦର୍ଶନ ବେଳେ ଉଦାହରଣ ଦେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କହିଛନ୍ତି।
ଆପଣମାନଙ୍କ ଉପରେ ନିର୍ଭର କରୁଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ମୁଁ ତ ନିମିତ୍ତ ମାତ୍ର, କିନ୍ତୁ ଆପଣମାନେ ଜଗି ରହିଛନ୍ତି। ଆପଣମାନେ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଜାଣିପାରିବେ। ତେଣୁ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ଆପଣମାନଙ୍କର ପ୍ରୟାସରେ, ଆପଣଙ୍କର ପରିଶ୍ରମରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବିରାଟ ପରିବର୍ତ୍ତନ ଆସିପାରିବ।
ମନ୍ତ୍ରୀଙ୍କ କଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରାଥମିକ ଶିକ୍ଷକ ସଂଘ। ପାଲଟା ଅଭିଯୋଗ କରିଛନ୍ତି ଯେ ସ୍କୁଲକୁ ଶିକ୍ଷା ଉପଯୋଗୀ କରିବା ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉନାହାନ୍ତି। ବିଦ୍ୟାଳୟ ପରିସର ସଫା ରଖିବାକୁ ଆବଶ୍ୟକ ସଫେଇ କର୍ମଚାରୀ ଯୋଗାଇ ଦିଆଯାଉନାହିଁ। କମ୍ ସଂଖ୍ୟକ ଶିକ୍ଷକରେ ବିଦ୍ୟାଳୟର ଶିକ୍ଷାଦାନ ହେଉଛି। ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତ ହୋଇନାହାନ୍ତି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହି ପାଲଟା କଟାକ୍ଷ କରିଛି ପ୍ରାଥମିକ ଶିକ୍ଷକ ସଂଘ।
ଶିକ୍ଷକମାନଙ୍କର ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ଶିକ୍ଷା ଉପଯୋଗୀ କରିବା ପାଇଁ ବିଦ୍ୟାଳୟକୁ ଯାହା ଆବଶ୍ୟକ, ସରକାର ତାକୁ କରିନାହାନ୍ତି ବା ପୂରଣ କରୁନାହାନ୍ତି। ଶିକ୍ଷା ଉପଯୋଗୀ ପାଇଁ ବା ସଫା କରିବା ପାଇଁ, ସୌନ୍ଦର୍ଯ୍ୟ କରିବା ପାଇଁ ବିଦ୍ୟାଳୟକୁ ପରିସରକୁ ପିଅନ ଏବଂ ସଫେଇ କର୍ମଚାରୀ ନିଯୁକ୍ତିର ଆବଶ୍ୟକତା ଅଛି। କୌଣସି ବିଦ୍ୟାଳୟରେ ସଫେଇ କର୍ମଚାରୀ କିମ୍ବା ପିଅନ ନାହାନ୍ତି।
ସାରା ରାଜ୍ୟରୁ ସ୍କୁଲ ଅବ୍ୟବସ୍ଥା ନେଇ ଖବରମାନ ପ୍ରତିଦିନ ସାମ୍ନାକୁ ଆସୁଛି। ବିଳମ୍ବରେ ହେଲେ ବି ସରକାର ଏକଥାକୁ ଉପଲବ୍ଧି କରିଛନ୍ତି, କିନ୍ତୁ ଏଥିପାଇଁ ଶିକ୍ଷକଙ୍କ ମୁଣ୍ଡରେ ଦୋଷ ଲଦିବାକୁ ଗ୍ରହଣ କରିପାରି ନାହିଁ ଶିକ୍ଷକ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।